ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ପାଇଁ ଶୋଭାଯାତ୍ରା। ଭଦ୍ରକ। ଆଜି ଭଦ୍ରକ ସ୍ଵୟଂ ଶାସିତ କଲେଜର ଛାତ୍ରଛାତ୍ରୀମାନେ ଫକିର ମୋହନ ବିଶ୍ୱବିଦ୍ୟାଳୟରେ ନିର୍ଯାତନାର ଶିକାର ହୋଇ ମୃତ୍ୟୁବରଣ କରିଥିବା ନିରୀହ ସରଳ ସୌମ୍ୟାଶ୍ରୀ ବିଶିଙ୍କ ନ୍ୟାୟ ଦାବି କରି ଭଦ୍ରକ କଲେଜରୁ ଏକ ଶୋଭାଯାତ୍ରାରେ ବାହାରି ସ୍ମୃତି ଭବନ ପର୍ଯ୍ୟନ୍ତ ଆସିଥିଲେ। ସୌମ୍ୟଶ୍ରୀଙ୍କ ପାଇଁ ଦୀପ ଜାଳିବା ସହ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ମହାନ୍ତି, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର ଏବଂ ଏବିଭିପିର ଜିଲ୍ଲା ସଂଯୋଜକ।
କଣ କହିବେ, ଏ ଯୋଉ କାଲି ଯୋଉ ଘଟଣା ଯୋଉ ଘଟିଲା, ମୃତ୍ୟୁବରଣ କଲେ ସୌମ୍ୟାଶ୍ରୀ ଦିଦି, ସେ ବିଷୟରେ କଣ କହିବେ?
ଟିକେ ଜାଣିଥିବେ, ଗତ 14 ତାରିଖ ରାତିରେ ଏଇ ଦୁଃଖଦ ଘଟଣା ବିଷୟରେ ଆମେ ସବୁ ଜାଣିବାକୁ ପାଇଥିଲୁ ଏବଂ ଗତକାଲି ତାଙ୍କର ଶବଦାହ କରାଯାଇଥିଲା। ସେଥିରେ ମଧ୍ୟ ଆମେ ଯାଇଥିଲୁ, ଯୋଗଦାନ କରିଥିଲୁ ଏବଂ ସେଇ ବିଷୟକୁ ନେଇ ଆମେ ସବୁ ବହୁତ ଦୁଃଖିତ। ଆମେ ଏବିଭିପି ପରିବାର ବହୁତ ଦୁଃଖିତ। ସେଥିପାଇଁ ଆମେ ଯେଉଁମାନେ ଯୋଉଠି ଅନ୍ୟମାନେ ଏଇ ଜିନିଷକୁ ନେଇ ରାଜନୀତି କରୁଛନ୍ତି, ତାଙ୍କ ରାଜନୀତିର ରୁଟି ସେକିବାକୁ ଚେଷ୍ଟା କରୁଛନ୍ତି, ଏଇଟାରୁ ଅର୍ଥ କମେଇବାକୁ ଚେଷ୍ଟା କରୁଛନ୍ତି, ସେଇଠି ସେମାନେ ଭୁଲି ଯାଉଛନ୍ତି ଯେ କି 2023ରେ ଯାଜପୁରରେ ବି ଏକ ସୁସାଇଡ୍ ଘଟଣା ହେଇଥିଲା। ସେଇ ଟାଇମ୍ରେ ବି ସେମାନେ ସେତିକି ସ୍ୱର ଉତ୍ତୋଳନ କରିନଥିଲେ। କିନ୍ତୁ ଏଇ ସୌମ୍ୟା ଅପାଙ୍କୁ ନେଇକି ସେମାନେ ଏକ ହୀନ ରାଜନୀତି କରୁଛନ୍ତି, ତାହାକୁ ଆମେ ସହିବୁନୁ ଏବଂ ଏବିଭିପି ତାହାକୁ ଦେଖି ଆଜି ଏକ ଛୋଟ ଶୋଭାଯାତ୍ରା ମାଧ୍ୟମରେ ଏବଂ ଏକ ଶ୍ରଦ୍ଧାଞ୍ଜଳି ମାଧ୍ୟମରେ ସୌମ୍ୟାଶ୍ରୀ ଅପାଙ୍କ ଆତ୍ମାର ସଦ୍ଗତି ପାଇଁ ଛୋଟ ପ୍ରାର୍ଥନାରେ କରିଥିଲା।
ସ୍ୱାଧୀନ ସୁନ୍ଦର ଦାସ, ଜିଲ୍ଲା ପ୍ରମୁଖ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ।
କଣ କହିବେ, ଏଫଏମ୍ କଲେଜର ଛାତ୍ରୀ ଯୋଉ ସୌମ୍ୟାଶ୍ରୀ ମାନେ ଏକ୍ସପେକ୍ଟ କରିଗଲେ, ସେ ବିଷୟରେ ଆପଣ ଶୋଭାଯାତ୍ରା ବାହାର କଲେ, ସେ ଶୋଭାଯାତ୍ରାର ମୁଖ୍ୟ କାରଣ କଣ?
ଆମେ ସମସ୍ତେ ଜାଣିଛନ୍ତି ଯେ 12 ତାରିଖ ଦିନ ଏଫଏମ୍ କଲେଜର ତଥା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ ଦେଶଭକ୍ତ କାର୍ଯ୍ୟକର୍ତ୍ତା ଭଉଣୀ ସୌମ୍ୟାଶ୍ରୀ ବିଶିଙ୍କର ଦେହାନ୍ତ ହୋଇଯାଇଛି। ତ ସେ ଉଦ୍ଦେଶ୍ୟରେ ଆଜି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ତରଫରୁ ଶତାଧିକ ସଂଖ୍ୟାର ଛାତ୍ରଛାତ୍ରୀମାନେ, କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରା କରି ସମଗ୍ର ଭଦ୍ରକ ସହର ପରିକ୍ରମା କରିଛନ୍ତି। ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ଦୀପଦାନ କରୁଛନ୍ତି। ଆଜିର ଦିନରେ ଗୋଟିଏ କଥା ଆମେ କହିବୁ ଯେ ବର୍ତ୍ତମାନ ପ୍ରାର୍ଥନାର ସମୟ, ଶ୍ରଦ୍ଧାଞ୍ଜଳିର ସମୟ। ସୌମ୍ୟାଶ୍ରୀ ଅପାଙ୍କ କ୍ଷେତ୍ରରେ ଯେଭଳି ଘଟଣା ଘଟିଲା, ତାହାର ପୁନରାବୃତ୍ତି ଆମ ରାଜ୍ୟରେ ଏବଂ ଦେଶରେ ନ ହେଉ, ସେଥିପାଇଁ ଆମେ ସମସ୍ତେ ସେଥିପ୍ରତି ସଜାଗ ଏବଂ ସତର୍କ ରହିବା ଆବଶ୍ୟକ।
सफीना कादरी है। मैं भद्रक ऑटोनोमस कॉलेज की एमए पीजी स्टूडेंट उर्दू की हूँ। और जैसे कि आप लोग को पता है, हम लोग आज यहाँ पे एक जगह हुए हैं, कुछ मौजू है जिसके वजह से हम लोग यहाँ पे श्रद्धांजलि देने के लिए आए हैं। हमारे बालेश्वर ज़मीन की एक लड़की जिसका नाम सौम्या दीदी है, जो एजुकेशन डिपार्टमेंट की स्टूडेंट है और उनके शांति के लिए हम लोग यहाँ पे एकजुट हुए हैं। और मैं चाहती हूँ उन्होंने जिस कारण से अपने आप को जान दिया है या कुछ सुसाइड अटेम्प्ट किया है, उनके ऊपर जिसके कारण से वो किए हैं उन लोग को ज़्यादा से ज़्यादा मतलब दंड दिया जाए। और जो वहाँ के एचओडी हैं, प्रिंसिपल हैं और भी जो बाहर के कार्यकर्ता हैं, उन लोग को भी सज़ा दिया जाए। और उनकी शांतिपूर्ण के लिए उनको बहुत जल्दी से जल्दी मैं अपने शिक्षा मंत्री से या हमारे देश के जो भी कानून के हैं उनसे मैं अपील करूंगी कि इस मौजू पे ज़्यादा से ज़्यादा ध्यान दें और उनकी शांतिपूर्ण के लिए यहाँ पे जो भी मौजू है उसको आगे बढ़ाएं।
अभी का जो दौर आया, जो लेडीज कॉलेज नहीं आने को करते हैं,
हाँ, और आज जो ऐसे घटना हुआ है तो हम लोग के घर पे जो गांव के लोग हैं और बाहर लड़कियों को पढ़ने नहीं छोड़ेंगे, क्योंकि इतना बड़ा शहर एफएम यूनिवर्सिटी, फकीर मोहन यूनिवर्सिटी में इतना अच्छा जहाँ पर वुमेन सेफ्टी रहती थी, तो वहाँ पे जब ऐसा हो सकता है तो हम लोग को पढ़ाई कैसे घर वाले छोड़ेंगे? अब वुमेन सेफ्टी कैसे आगे बढ़ेगी? वुमेन सेफ्टी के लिए कुछ करा जाए।
आप किससे शिकायत कर रहे हैं?
मैं वहाँ के प्रिंसिपल, एचओडी, जो जो वहाँ के बाहर के मेंबर, सौम्या दीदी, ऐसे सुना जा रहा है सौम्या दीदी वहाँ पहले एप्लीकेशन दी थी, उसके ऊपर क्यों कार्रवाई किया नहीं गया?
आप चाहते हैं?
अब चाहते हैं कि वो लोग को जल्द से जल्द दंड दिया जाए।